ବୁଝିଲ ପ୍ରିନ୍ସେସ୍, ମଣିଷ ଯେତେବେଳେ ଭାବିନିଏ ତାକୁ ଗୋଟେ ରୋଗ ହେଇଛି ବୋଲି, ତାକୁ ଆଉ 8 10ଟା ରୋଗ ମାଡ଼ି ବସେ। ତେଣୁ ଦିମାଗରୁ ହଟେଇ ଦିଅ ଯେ ତମର କ'ଣ ହେଇଛି। You are absolutely okay.
ଆପଣଙ୍କର କେବେ ଗୋଡ଼ ମୋଡ଼ିବୁ କାହାକୁ ବୁଝିବେ ଗୋଡ଼କୁ କେତେ କଷ୍ଟ ହୁଏ।
କଷ୍ଟ ଗୋଡ଼କୁ ହେଉଛି, ତମେ କଷ୍ଟ ମୁଣ୍ଡକୁ ଆଣୁଛ। ମୁଣ୍ଡରୁ ହଟେଇ ଦିଅ, ଗୋଡ଼ରୁ ବି ହଟେଇଯିବ। ଆଜିକାଲି ଡକ୍ଟରମାନେ ମେଡ଼ିସିନ ଗୁଡ଼ାକୁ ବ୍ରେକଫାଷ୍ଟ ଭଳିଆ ଲେଖୁଛନ୍ତି। 10ଟା ଟ୍ୟାବଲେଟ୍, 4ଟା ଇଞ୍ଜେକ୍ସନ୍, 5ଟା ସିରପ୍ସ। ଏତେ କ'ଣ ମେଡ଼ିସିନ ଖାଇ ହେବ?
ମେଡିସିନ ମୁଁ ଖାଉଛି, ଖାଇବି। ଆପଣଙ୍କର କ'ଣ ପ୍ରୋବ୍ଲେମ୍?
ଆରେ, ଏତେ ସାରା ମେଡ଼ିସିନ ଖାଇଲେ ଦେହଟା ମେଡ଼ିକେଟେଡ଼ ହେଇଯିବ।
ସୋ what?
ଆରେ ବାବା, ମୁହଁରେ ପିମ୍ପଲ୍ସ ବାହାରିବ, ଚୁଟି ଉପୁଡ଼ିଯିବ, ତମ ସ୍କିନ୍ର ଗ୍ଲୋ କମିଯିବ, ଯେଉଁଟାକୁ ମୁଁ ଦେଖିପାରିବିନି।
ଓହୋ, ଡକ୍ଟର କହିଛନ୍ତି ରେଷ୍ଟ ନବାକୁ।
କାହିଁକି ନା ତମେ ତାଙ୍କ ପାଖକୁ ଆଉ 3 ଥର ଯିବ, ସେମାନଙ୍କ ବେପାର ବଢ଼ିବ।
ତମେ କ'ଣ ଚାହୁଁନ ମୁଁ ଜଲ୍ଦି ଭଲ ହୁଏ?
ଯଦି ଜଲ୍ଦି ଭଲ ହେବାର ଅଛି, ମୁଁ ଯାହା କହୁଛି ସେୟା କର।
ମାନେ?
ମାନେ ଏକ୍ସରସାଇଜ।
ଆ ଓ ଆ ଆ।
ଭିନ୍ନ ସମୟ, ପରିବେଶ ଓ ପରିସ୍ଥିତିକୁ ନେଇ କାହାଣୀ ଡିଫରେଣ୍ଟ ଟ୍ରାକ୍ରେ ଯାଉଥିବା ବେଳେ ଏକ ଅନାମ ସମ୍ପର୍କରେ ଯୋଡ଼ି ହୋଇଯାଇଥିଲେ ଆମ କାହାଣୀର ଉଭୟ ଚରିତ୍ର। ଏକ ଡିଫରେଣ୍ଟ ଆକ୍ସନ୍ ଓ ମୁଡ୍ କ୍ରିଏଟ୍ ହେଇଥିଲା ସେମାନଙ୍କ ମଧ୍ୟରେ।
ଆରେ ବାह, ମୋ ବେଟା ତ ପୁରା ଠିକ ହେଇଗଲା।
Yes mama, I am okay now. I can dance.
ବେଟା, ଏବେ ତୁ ଖୁସି ନା?
ବହୁତ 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 ଖୁସି। ଆଉ ଏ ଖୁସି ତମର ସେ ବୈଭବ ପାଇଁ।
ଏବେ ଜାଣିପାରିଲୁ ତ, ସିଏ ଆମ ପାଇଁ ଅଜଣା କି ଅଚିହ୍ନା ନୁହଁ।
Yes mama, he is a nice guy.
ଖାସ୍ ତୋର ଏଇ ପଦେ କଥା ଶୁଣିବା ପାଇଁ ମୁଁ କେବେଠୁ ୱେଟ୍ କରିଥିଲି। ଆଚ୍ଛା, ତୋ ହିସାବରେ ବୈଭବକୁ କ'ଣ ଭଲ ପିଲା ମିଳିବେ?
ନାଇଁ ମାମା, ହି ଜିନିୟସ୍।
ଆଉ ମୁଁ ଚାହୁଁଛି ସେ ଜିନିଷ ସବୁବେଳେ ତୋ ପାଖରେ ରୁହନ୍ତୁ।
ହଁ ମାମା, ନୋ ପ୍ରୋବ୍ଲେମ୍।
ତୋ ବାପା ହିସାବରେ ଆକ୍ଚୁଆଲି 2 ବର୍ଷ ହେବ ଆମେ ଦୁଇ ଜଣ ରିଲେସନସିପ୍ରେ ଅଛୁ। ଖାଲି ତୋ ମନ ଜିତିବା ପାଇଁ ମୁଁ ତାଙ୍କୁ ଆଣି ଏଠି ରଖିଲି। ଏବେ ତୁ ତାଙ୍କୁ ନେଇ ବହୁତ ଖୁସି, ଆଉ ଆମେ ଦୁଇ ଜଣ ବାହା ହେବାକୁ ଯାଉଛୁ। ଓକେ ନା ବେଟା?
ହଁ ମାମା, କାହିଁକି ନୁହେଁ? ତମେ ଯୋଉଥିରେ ଖୁସି, ମୁଁ ବି ସେଇଥିରେ ଖୁସି। ଯାହା ହଉ, ଏତେ ଦିନ ପରେ କାହାକୁ ବାପା ବୋଲି ତ ଡାକିପାରିବି।
ମୋ ସୁନା ଝିଅ।